ଆଜିଠୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ନୂଆ କୃଷି ଆଇନ ଓ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ନେଇ ପାର୍ଲାମେଣ୍ଟର ଉଭୟ ଗୃହ ଉଠିବ ପଡ଼ିବ। ମୋଦି ସରକାରକୁ ଘେରିବେ ବିରୋଧୀ। ଗୋଟିଏ ପଟେ ସଂସଦ ବାହାରେ କୃଷି ଆଇନ ବିରୋଧୀ ଆନ୍ଦୋଳନ, ଅନ୍ୟପଟେ ସଂସଦ ଭିତରେ ଚାଷୀ ପ୍ରସଙ୍ଗ ନେଇ ତାତିଥିବା ବିରୋଧୀଙ୍କୁ ସାମ୍ନା କରିବେ ମୋଦି ସରକାର। ତେବେ ଏସବୁ ଭିତରେ ବିଜେଡିର ଆଭିମୁଖ୍ୟକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଯଦିଓ ବିଭିନ୍ନ ପ୍ରସଙ୍ଗ ନେଇ ସଂସଦରେ ବିଜେଡି ମୋଦି ସରକାରଙ୍କୁ ଘେରିବ ବୋଲି କୁହାଯାଉଛି, କିନ୍ତୁ ଅତୀତ କହୁଛି ଧାରା 370 ଉଚ୍ଛେଦ ହେଉ ବା ଆରଟିଆଇ ସଂଶୋଧନ ବିଲ୍, ଟ୍ରିପଲ ତଲାକ ହେଉ କି ଜିଏସ୍ଟି, ସଂସଦରେ ବିଜେପି ଉପରେ ବିପଦ ପଡ଼ିଲେ ସବୁବେଳେ ବିଜେଡି ହିଁ ସାହା ହୋଇଛି। ତେବେ କରୋନା କଟକଣା ଉଠିବା ପରେ ପରେ ବିଜେଡି କିନ୍ତୁ ପଟ୍ଟ ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳୁଛି। ରାଜ୍ୟ ଓ କେନ୍ଦ୍ରରେ ବିଜେପିକୁ ଚେକ୍ ଦେବାକୁ ଉଭୟ ରାଜ୍ୟସଭା ଓ ଲୋକସଭାରେ ବିଜେଡି ସାଂସଦମାନେ ହୋମୱାର୍କରେ ବ୍ୟସ୍ତ। ଗତ 26 ତାରିଖରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବସିଥିବା ସଂସଦୀୟ ଦଳ ବୈଠକରେ ବଜେଟ୍ ଅଧିବେଶନକୁ ନେଇ ଖସଡ଼ା ପ୍ରସ୍ତୁତି ହୋଇଛି।
ଓଡ଼ିଶାର ଲୋକମାନେ ସମସ୍ତେ ଜାଣନ୍ତି ଯେ ବିଜେଡି ବିଜେପି ଭିତରେ କିଛି ଗୋଟେ କେମିକାଲ କମ୍ବିନେସନ୍ ରହିଛି, ଯେଉଁଟାକ ନେଇକରି ଆପଣ ଦେଖିବେ, ମୋତେ ଲାଗୁନି ସେମାନେ ଗୋଟେ ବିଜେଡି ଗୋଟେ ସେମିତି ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେବ ଏଗେନଷ୍ଟ ଏନଡିଏ ଗଭର୍ଣ୍ଣମେଣ୍ଟ ନେବ ନାହିଁ। ଷ୍ଟ୍ରାଟେଜିକ୍ ଗୋଟେ ତାର ଏକ୍ସରସାଇଜ କରିବ ପାର୍ଲାମେଣ୍ଟ ଭିତରେ, ଷ୍ଟ୍ରାଟେଜିକ୍ ଲେଜିସ୍ଲେଟିଭ୍ ଏକ୍ସରସାଇଜ କରିବ, ଅର୍ଥାତ୍ ନା ବିରୋଧ ବେଶୀ ବିରୋଧ କରିବ ନା ବେଶୀ ସମର୍ଥନ କରିବ। କାରଣ ଯେହେତୁ ଆଗକୁ ପିପିଲି ନିର୍ବାଚନ ଅଛି, ଦଳକୁ ତାର ଆଇଡେଣ୍ଟିଟି ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ କୌଣସି ପରିସ୍ଥିତିରେ ଦଳ ସେ ଚାହିଁବନି ଗୋଟେ ସଂଘର୍ଷମୂଳକ ଗୋଟେ ବା ମୁକାବିଲାମୂଳକ ମନୋଭାବ ରଖିବ ବିଜେପି ସପକ୍ଷ ମାନେ ବିରୋଧରେ। ଏବଂ ଆଉ ଗୋଟେ କଥା କହିପାରେ ଯେ BJP on the other hand ସିଏ ବି ଚାହିଁବନି ବିଜେଡ଼ିକୁ ତାକୁ ଆଣ୍ଟାଗୋନାଇଜ୍ କରିବା ପାଇଁ ବା ତାର ବିରୋଧର ଶିକାର ହେବା ପାଇଁ। କାରଣ ରାଜ୍ୟସଭାରେ ଆହୁରି 9 10 ଯେଉଁ ସମ୍ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ଲାଭ କରିବାକୁ ହେଲେ ଆଉ 9 10ଟି ସଂଖ୍ୟାର ଆବଶ୍ୟକତା ରହିଛି। କୃଷକମାନଙ୍କର ଯେଉଁ ସମସ୍ୟା ଲାଗି ରହିଛି, ଏ ନେଇକରି ବିଜୁ ଜନତା ଦଳ କିଛି ପାର୍ଲାମେଣ୍ଟରେ ସେଭଳି କିଛି କହିବ ନାହିଁ। ଆପଣ ଦେଖିବେ ଗୋଟେ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯେମିତି ମାନେ ନା ସାପ ମରିବ ନା ବାଡ଼ି ଭାଙ୍ଗିବ, ଏଇ ନ୍ୟାୟରେ ସେମାନେ ଆପଣେଇବେ।
ଏପଟେ ରାଜ୍ୟ ବିଜେପିକୁ ଗତ କେଇ ମାସ ଭିତରେ ଶାସକ ବିଜେଡିକୁ ଘେରିବାକୁ ପୁରୀ ହାଜତ ମୃତ୍ୟୁ, ମାହାଙ୍ଗା ମର୍ଡର, ପରୀ ହତ୍ୟା ମାମଲା ଭଳି ବଡ଼ ବଡ଼ ପ୍ରସଙ୍ଗ ମିଳିଯାଇଛି। ଆଗକୁ ପିପିଲି ବାଇ ଇଲେକ୍ସନ, ପଞ୍ଚାୟତ ନିର୍ବାଚନ ଓ ମ୍ୟୁନିସିପାଲିଟି ନିର୍ବାଚନ ଥିବାରୁ ସଂସଦରେ ବିଜେଡିର ମୋଦି ସରକାରଙ୍କ ପ୍ରତି ଆଭିମୁଖ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ।
ଏଇଟା ବଜେଟ୍ ଅଧିବେଶନ ଯେଉଁଟା ହେବାକୁ ଯାଉଛି, ଏଇଟା ଶୀତକାଳୀନ ଅଧିବେଶନ ହେଇନଥିଲା। ତେଣୁ ଏଇ ବଜେଟ୍ ଅଧିବେଶନଟା ବହୁତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଖାଲି ବଜେଟ୍ ତ ଆସିବ, ତ ଯେତେ ଗୁଡ଼ିଏ କଥା ଦେଶର ସମସ୍ୟା ଅଛି ସବୁଗୁଡ଼ାକ ଆସିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଓଡ଼ିଶାରେ ୟା ଭିତରେ ଗୋଟିଏ ଉପନିର୍ବାଚନ ଅଛି ଏବଂ ଚଳିତ ବର୍ଷ ନିଶ୍ଚିତ ଭାବରେ ପୌର ନିର୍ବାଚନ ହେବ, ଚଳିତ ବର୍ଷ ପୌର ନିର୍ବାଚନ କରି ହେବ, ପିପିଲି ବାଇ ଇଲେକ୍ସନ୍ ତ ନିଶ୍ଚିତ ହେବ, ପିପିଲି ବାଇ ଇଲେକ୍ସନ୍ ଆଗ ହେବ, ପୌର ନିର୍ବାଚନ ବି ହେବ। ସେଇ ଦୃଷ୍ଟିକୋଣରୁ ବିଜେପି ସାଙ୍ଗରେ ଯେଉଁ ଜାଣିଛନ୍ତି ରାଜ୍ୟରେ ମୁକାବିଲା ବିଜେପି ସହିତ ହେବ, ତେଣୁ ଅତି ସତର୍କତା ସହିତ ଏଥର ପାର୍ଲାମେଣ୍ଟରେ, କାରଣ ବର୍ତ୍ତମାନ ଇମିଡ଼ିଏଟ୍ ଯେହେତୁ ନିର୍ବାଚନ ଅଛି, ଯେଉଁଟା ବିଜେପିର ଗୋଡ଼ାଣିଆ ଭାବରେ ସେମାନେ ପ୍ରଦର୍ଶନ କରିବାକୁ ଚାହିଁବେନି ଏବଂ କଲେ ତାଙ୍କର ଅସୁବିଧା ହେବ। କିନ୍ତୁ ପୁରାପୁରି ଯେ ମୁକାବିଲା କରିବେ ତା ମଧ୍ୟ ନୁହେଁ, କାରଣ ରାଜ୍ୟ ସରକାର ଜାଣିଛନ୍ତି ଯେ ତାଙ୍କୁ ଆଗକୁ ଯିବାକୁ ହେଲେ ସେ ଯେଉଁ ପରିକଳ୍ପନା କରୁଛନ୍ତି, ତାଙ୍କରି ବଜେଟ୍ ଅଛି, ତାଙ୍କର ବଜେଟ୍ ଆସିବ, ବହୁତ ଜିନିଷ କେନ୍ଦ୍ରରୁ ଚାହୁଁଛନ୍ତି ସହାୟତା, ସୁବିଧା, ସୁଯୋଗ। ସେଇ ଦୃଷ୍ଟିରୁ ପୁରାପୁରି ମୁକାବିଲା କରିବେ ନାହିଁ, କିନ୍ତୁ ଗୋଡ଼ାଣିଆ ମଧ୍ୟ ହେବେନି। ୟାକୁ ହିଁ ଲକ୍ଷ୍ୟ କରି ସେ ବିଭିନ୍ନ ପ୍ରସଙ୍ଗ ସେ ଉଠାଇବେ। ଅନ୍ୟ ବିରୋଧୀମାନେ ଏଇ ଯେଉଁ ଦିଲ୍ଲୀ ଘଟଣା, ଚାଷୀମାନଙ୍କ ଆନ୍ଦୋଳନ ନେଇକି ରାଷ୍ଟ୍ରପତିଙ୍କ ଭାଷଣକୁ ବର୍ଜନ କରିବେ ନିଷ୍ପତ୍ତି, କିନ୍ତୁ ବିଜେଡି ସେଥିରେ ନାହିଁ। ଏବଂ ବିଜେପି ମୁଁ ଯଦି ଜାଣିଛି କେନ୍ଦ୍ରୀୟ ନେତୃତ୍ୱ ସେ ରାଜ୍ୟରେ ବିଜେପି ଯେତେ ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ ରହିଲେ ମଧ୍ୟ ଯେ ନବୀନ ପଟ୍ଟନାୟକଙ୍କୁ ଗୋଟେ ତାଙ୍କର ଶତ୍ରୁ ଭାବରେ ବିବେଚିତ କେନ୍ଦ୍ରୀୟ ନେତୃତ୍ୱ ଏପର୍ଯ୍ୟନ୍ତ କରୁନାହିଁ, କରିନାହିଁ ବୋଲି ସାଧାରଣ ଭାବରେ ଧାରଣା। ମୁଁ ଏ କଥା ମଧ୍ୟ ପ୍ରକୃତରେ ମଧ୍ୟ ଦେଖାଯାଉଛି ଅନେକ କ୍ଷେତ୍ରରେ।
ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଓ ରାଜ୍ୟର ସିଂହଭାଗ ଭୋଟର କୃଷକ। ଏ ଦୃଷ୍ଟିରୁ କୃଷି ବିଲ୍ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ହାତଛଡ଼ା କରି ଚିରାଚରିତ ଭାବେ ସଂସଦରେ ବିଜେଡି ମୋଦି ସରକାରଙ୍କ ପାଇଁ ରିସ୍କ ନେବ କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀ, ଓଡିଶା ରିପୋର୍ଟର।